ତାଲାବନ୍ଦ କଟକଣା ଯୋଗୁଁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଫସି ରହିଛନ୍ତି ତେଲେଙ୍ଗାନାର ଶ୍ରମିକ। ପ୍ରାୟ 45 ଜଣ ଶ୍ରମିକ ଚିତ୍ରକୋଣ୍ଡା ବ୍ଲକ ଅଞ୍ଚଳରେ ପଡ଼ି ରହିଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ କାମ କରିବା ପାଇଁ ଆସିଥିଲେ, କିନ୍ତୁ ତାଲାବନ୍ଦ ଯୋଗୁଁ ସେମାନେ ଆଉ ନିଜ ଘରକୁ ବା ନିଜ ରାଜ୍ୟକୁ ଫେରି ପାରୁନାହାନ୍ତି। ଏଠାରେ ରହିବା ଏବଂ ଖାଇବାରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରି ପାଲ ତଳେ ଖରା ତରାରେ ସେମାନଙ୍କୁ ସମୟ କାଟିବା ପାଇଁ ପଡ଼ୁଛି। ସରକାର ସେମାନଙ୍କ ଗୁହାରି ଶୁଣିବା ପାଇଁ ନିବେଦନ କରିଛନ୍ତି। ଏବଂ ଏମାନଙ୍କର କ'ଣ ଅସୁବିଧା ହେଉଛି, କେମିତି ଏମାନେ ଅଛନ୍ତି, ସେ ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୁ ଖିଲ।
କରୋନା ଭୂତାଣୁ ସହିତ ଲଢ଼େଇ କରିବା ପାଇଁ ରାଜ୍ୟ ଏବଂ ଜିଲ୍ଲାର ସୀମାଗୁଡ଼ିକୁ ସିଲ୍ କରିଛି ପ୍ରଶାସନ। ଏହାର ପ୍ରଭାବ ପଡ଼ିଛି ଶ୍ରମିକମାନଙ୍କର ଉପରେ। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଇଏ ହେଉଛନ୍ତି ତେଲେଙ୍ଗାନାର 45 ଜଣ ଶ୍ରମିକ। ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା କାମ ଗୁଡ଼ିକରେ ଏମାନେ ନିୟୋଜିତ ଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସୀମା ଏବଂ ଜିଲ୍ଲାର ସୀମା ଗୁଡ଼ିକ ସିଲ୍ କରାଯାଇଛି, ଯାହାଫଳରେ ଏମାନେ ନିଜ ନିଜ ଗାଁକୁ ପହଞ୍ଚି ପାରୁନାହାନ୍ତି। ଦେଖନ୍ତୁ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଛି ଛୋଟ ଛୋଟ ପିଲା ମଧ୍ୟ ଏମାନଙ୍କ ସହିତ ରହିଛନ୍ତି। କୁହାଯାଉଛି କଣ୍ଟ୍ରାକ୍ଟର ହିଁ ଏମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଇଛନ୍ତି, ଯାହା ଏମାନଙ୍କ ପାଇଁ ନିଅଣ୍ଟ ହେଉଛି। କିନ୍ତୁ ସରକାରଙ୍କର କହିବା କଥା ଯେ ଯେଉଁ ସ୍ଥାନରେ ଶ୍ରମିକ ଫସି ରହିଛନ୍ତି, ପାଖାପାଖି ପ୍ରଶାସନ ସେମାନଙ୍କର ଦାୟିତ୍ୱ ବୁଝିବ ଏବଂ ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କୁ ରଖାଯିବ। କିନ୍ତୁ ଚିତ୍ରକୋଣ୍ଡା ବ୍ଲକ ତରଫରୁ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନି। ଆସନ୍ତୁ, ଆମ ସହିତ ଏକ ଶ୍ରମିକ ଅଛନ୍ତି, ପଚାରି ବୁଝିବା। भैया, कहाँ से आए थे? क्या हुआ, यहाँ पे रह गए आप लोग?
हम तेलंगाना मोतुगुड़म से आया रोड काम के लिए, मगर यहाँ वो जो वायरस के लिए बंद हो गया। हम पूरा खाली खाली है, यहाँ पर कुछ काम नहीं है, खाना पीना के लिए पैसा भी नहीं है। यहाँ मेडिकल के लिए हमारा बच्चे लोग को प्रॉब्लम होता है। मेडिकल जाने से भी पुलिस वाला वहाँ रोड पे हमको नहीं जाने देता है। हमको कुछ गवर्नमेंट की तरफ से कुछ हेल्प मिलने से अच्छा होगा। वो कॉन्ट्रैक्टर हमको कितना पैसा देगा, वो तो नहीं आता है, अभी बंद है, नहीं आता है। हमको चित्रकोंडा या अच्छा जगह पर कहाँ लेके रखने से भी हमको थोड़ा अच्छा रहेगा और हमारा बाल बच्चा पूरा गांव में ऐसा कोई कांटेक्ट नहीं है, रो रो के हमको ऐसा बहुत प्रॉब्लम हो रहा है हम लोग।
तो देखिए, यहाँ पे ତ ଯିଏ କହୁଥିଲେ ଯେ ଶ୍ରମିକ ଜଣକ ଯେ ଏଠାରେ ପ୍ରଶାସନ ତରଫରୁ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଏନି, କଣ୍ଟ୍ରାକ୍ଟର ଯାହା ଖାଇବାକୁ ଦେଉଛି ତାହା ଏମାନଙ୍କୁ ନିଅଣ୍ଟ ହୋଇଯାଉଛି। अच्छा, क्या बोलेंगे, धूप में रह रहे हैं, अभी गर्मी का मौसम चल रहा है, कैसे रह रहे हैं धूप में आप लोग?
बहुत बहुत प्रॉब्लम हो रहा है। कोई भी नहीं आ रहा है, हमको कोई भी नहीं पूछ रहा है। हम ऐसे ही धूप में रह रहा है, वो पेड़ का नीचे जाके बैठ रहा है, आ रहा है, बहुत प्रॉब्लम फेस कर रहा है। कुछ सुविधा हमको करने से बहुत अच्छा होगा, नहीं तो हम ऐसा ही वो वायरस में क्या मरेगा, ऐसा हम धूप में ही खड़ा खड़ा मर जाएगा हम लोग सब ऐसा।
ତ ଦେଖନ୍ତୁ, ଇଏ ଥିଲା ଜଣେ ଶ୍ରମିକଙ୍କର କହିବା କଥା ଯେ ଅତ୍ୟନ୍ତ ଖରାରେ ମଧ୍ୟ ସେମାନେ କ୍ୟାମ୍ପ ଲଗେଇକି ଏଠାରେ ରହିଛନ୍ତି। ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁନି। କେବଳ କଣ୍ଟ୍ରାକ୍ଟର ଯିଏ ଏମାନଙ୍କୁ ଆଣି ଏଠାରେ କାମରେ ନିୟୋଜିତ କରାଇଛନ୍ତି, ସିଏ ମାତ୍ର 2ରୁ 3 ଦିନ ଖାଇବା ଦେଇ ଚାଲି ଯାଉଛନ୍ତି। କିନ୍ତୁ ସେଇ ଖାଇବା ମଧ୍ୟ ଏଇ ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ନିଅଣ୍ଟ ହେଉଛି। ସେମାନେ କହିବାକୁ ଚାହୁଁଛନ୍ତି ଯେ ପ୍ରଶାସନ ଏମାନଙ୍କୁ ଉଦ୍ଧାର କରୁ ଏବଂ କୌଣସି ଭଲ ଜାଗାରେ ଏମାନଙ୍କୁ ନେଇ ଯେଉଁ ପର୍ଯ୍ୟନ୍ତ ଭାରତ ବନ୍ଦ ଉଠି ନାହିଁ, ସେ ପର୍ଯ୍ୟନ୍ତ ଏମାନଙ୍କୁ ରଖୁ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ, କନକ ନ୍ୟୁଜ୍।